ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାର୍ଦା ମୁସଲିମ ବସ୍ତି ଉପରେ ପୋଲିସ, ଭେଟନାରୀ ବିଭାଗ ଓ ତହସିଲଦାରଙ୍କ ମିଳିତ ଚଢ଼ାଉରେ ଚୋରା ଚାଲାଣ ହେବାକୁ ଥିବା ଶତାଧିକ ଗୋରୁ ଜବତ। ସୂଚନା ଅନୁସାରେ ବସ୍ତା ଥାନା ବାହାର୍ଦା ଅଞ୍ଚଳରେ ଗୋମାଫିଆଙ୍କ କବ୍ଜାରେ ଥିବାବେଳେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବାହାର୍ଦାରୁ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ଥାନା ଓ ଏସ୍ଡିପିଓ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଚାଲିଥିବା ଯୋଗୁଁ ବେପାର କେତେବେଳେ ପାଦରେ ଚଲାଇ ଚଲାଇ ରାଜରାସ୍ତା ଉପରେ ପଶ୍ଚିମବଙ୍ଗକୁ ନିଆଯାଉଥିବା ବେଳେ କେତେବେଳେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ଜରିଆରେ ଶହ ଶହ ଗୋରୁ ଚାଲାଣ ହୋଇ ଆସୁଥିଲା। ଏସବୁ ଦେଖି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଥିଲା। ତେବେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଜି ଦିନ ଦ୍ୱିପହରରେ ହଠାତ୍ ପ୍ରଶାସନ ପକ୍ଷରୁ ବାହାର୍ଦା ମୁସଲିମ ବସ୍ତି ଉପରେ ଚଢ଼ାଉ କରାଯାଇ 96ଟି ଗୋରୁକୁ ଜବତ କରିଛି ପ୍ରଶାସନ। ସମସ୍ତ ଗୋରୁକୁ ଗୋଶାଳାକୁ ପଠାଯାଇଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି ନ କହି ଆଗକୁ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ।
ପରିଚୟ ଟିକେ ଦେବେ।
ଡକ୍ଟର ବନମାଳୀ ସାହୁ, CDPO Balasore.
Sir, ଆଜି ଯେଉଁ ବାହାର୍ଦା ବସ୍ତି ଉପରେ ଯେଉଁ ଗୋରୁ ଗୁଡ଼ାକ ସିଜ୍ କରାଯାଉଛି, କ'ଣ ସାର୍ ରହିଛି ରହସ୍ୟ, କେମିତି ସାର୍?
ନା, ଏଇଟା ଆମେ ଖବର ପାଇଲୁ ଯେ ଏମାନେ ଗୋରୁ ରଖିଛନ୍ତି ଏଠି ଗାଁରେ ଗୋରୁ ଚାଲାଣ ପାଇଁ। ସସ୍ପେକ୍ଟ କରି ଆମେ ଖବର ଦେଇଥିଲୁ। କଲେକ୍ଟର ସାର୍ ବି ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ଅନୁସାରେ ଆମେ ପୋଲିସ ଆଡ଼ମିନିଷ୍ଟ୍ରେସନର ସହଯୋଗ ନେଇ ଆଜି ସେଗୁଡ଼ାକ ସିଜ୍ କରାହେଇଛି। ପୋଲିସ ସିଜ୍ କରି ସେଗୁଡ଼ାକୁ ଆମେ
ସାର୍, ଏହା ବ୍ୟତୀତ ରାଜରାସ୍ତାରେ ମଧ୍ୟ ଚଲେଇ ଚଲେଇ ଗୋରୁ ଗୁଡ଼ିକ ନେଉଛନ୍ତି, ଗାଡ଼ିରେ ନେଉଛନ୍ତି ଅତି ଅମାନୁଷିକ ଭାବରେ।
ହଁ, ନାଇଁ, ଏମାନେ ବି ରାଜରାସ୍ତାରେ ଯାଉଥିଲେ, ସେମାନଙ୍କୁ ସିଜ୍ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟ ସକ୍ରିୟ ହୋଇ ତ ସିଜ୍ କରୁଛନ୍ତି। ଏମିତି ଗୋଟେ ଗୋଟେ ଷ୍ଟେପ୍ ନିଆଯାଉଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।